ପାରାଦୀପରେ ବିଜେପିର କାର୍ଯ୍ୟକର୍ତ୍ତା ସମ୍ମିଳନୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆୟୋଜିତ ସମ୍ମିଳନୀରେ ଯୋଗଦେଇ ପାରାଦୀପର ବିକାଶ କଥା କହିଥିଲେ। 2016 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିବା ପାରାଦୀପର ବିକାଶ ଅତିଶୀଘ୍ର ହେବା ନେଇ ନିଜ ଅଭିଭାଷଣରେ ପ୍ରକାଶ କରିଥିଲେ ମନ୍ତ୍ରୀ। ସମ୍ମିଳନୀରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ପାରାଦୀପ ବିଧାୟକ ତଥା ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇଙ୍କ ସମେତ ବହୁ ବିଜେପି କର୍ମକର୍ତ୍ତା ଯୋଗ ଦେଇଥିଲେ। ଏକ ବିଶାଳ ରାଲିରେ କେନ୍ଦ୍ରମନ୍ତ୍ରୀଙ୍କୁ ସମ୍ମିଳନୀ ନିକଟକୁ ପାଛୋଟି ନିଆଯାଇଥିଲା।
ଏଇ ପାରାଦୀପରେ 2016 ମସିହାରେ ମାନନୀୟ ପ୍ରଧାନମନ୍ତ୍ରୀ କହିକି ଯାଇଥିଲେ, ପୂର୍ବୋଦୟର ବିକାଶ ପାରାଦୀପରୁ ହିଁ ଆରମ୍ଭ ହେବ। ପୂର୍ବୋଦୟ ହେଲେ ହିଁ ଦେଶ ବିକଶିତ ହୋଇପାରିବ। ଦେଶ ଯେତେବେଳେ ବିକଶିତ ହେବାର ଲକ୍ଷ୍ୟ 2047 କରିଛି, ଆମ ଡବଲ ଇଞ୍ଜିନ ସରକାର ଓଡ଼ିଶାର ବିକଶିତ ହେବାର ଲକ୍ଷ୍ୟ, ଆମ ରାଜ୍ୟ ଭାଷାଭିତ୍ତିକ ଆଧାରରେ ଗଠନ ହେବାର 100 ବର୍ଷ 2036ରେ ପୂରିବ। ସେ ସମୟ ସୁଦ୍ଧା ଓଡ଼ିଶାର ତଥା ଭାରତର ବିକାଶର ଗତିକୁ ଆହୁରି ତୀବ୍ର କରିବା ପାଇଁ ପାରାଦୀପର ବହୁତ ବଡ଼ ଭୂମିକା ଅଛି। ଏଇଠି ପାରାଦୀପ ପୋର୍ଟର ଦକ୍ଷତା ବଢ଼ିଛି। ପାରାଦୀପ ପୋର୍ଟରେ, ପାରାଦୀପ ସହରରେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ରିଫାଇନାରୀ ସହ ମେଗା ପେଟ୍ରୋକେମିକାଲ କମ୍ପ୍ଲେକ୍ସ ଏକଦମ ତାର ପ୍ରାରମ୍ଭ ହେବାର କୌଣସି ବି ମୁହୂର୍ତ୍ତରେ ଏ ଅବସର ଆସିପାରେ।